ଜୟ କୋଶଲ। ଆଜ୍ ଗୋଟେ ସମ୍ବାଦ ଆମର ନଜରକେ ଆସିଛେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ ଯେ ଆଇବା 30 ତାରିଖରେ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରବାର୍ ଲାଗି ସନ୍ଧ୍ୟାରେ ବନ୍ଦେ ଉତ୍କଳ ଜନନୀ ଗାଇବାର୍ ଲାଗି। କିନ୍ତୁ ଆପଣମାନେ ଜାଣିବାର ଦରକାର, ବନ୍ଦେ ଉତ୍କଳ ଜନନୀ କୌଣସି ସମ୍ବିଧାନ ସ୍ୱୀକୃତ ପ୍ରାଦେଶିକ ସଙ୍ଗୀତ ନୁହେଁ ସେ। ଏବଂ ଓଡ଼ିଶା ଯେନ୍ ଭୂଖଣ୍ଡ, ରାଜନୈତିକ ଭୂଖଣ୍ଡ ତିଆରି ହେଇଥିଲା, ଏଥିରେ ତିନିଟା ଭିନ୍ନ ଭିନ୍ନ ସାଂସ୍କୃତିକ ଭୂଖଣ୍ଡ ସମ୍ମିଳିତ ହେଇছে। କୋଶଲ, ଉତ୍କଳ, କଳିଙ୍ଗକେ ନେଇକରି ଓଡ଼ିଶା ଭୂଖଣ୍ଡ ତିଆରି ହେଇଛି। କିନ୍ତୁ ସବୁବେଳେ 1936 ମସିହାରୁ ସବୁବେଳେ ଉତ୍କଳକେ ସମସ୍ତଙ୍କର ଉପରେ ରଖାଯାଇଛି, ବାକି ଅଞ୍ଚଳମାନଙ୍କୁ ଦବେଇକି ରଖାଯାଇଛି। ସେଥିର୍ଲାଗି ଆମର ଅଞ୍ଚଳରେ ଆଜି ସମ୍ବିଧାନର ଧାରା 3 ଅନୁସାରେ ଆମେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି କରୁଛୁ। ଏ ସମୟରେ ବନ୍ଦେ ଉତ୍କଳ ଜନନୀ ଗାଇବାରଟା ଆମର ଏଇ ଅଞ୍ଚଳ ଲାଗି ଗ୍ରହଣୀୟ ନାହିଁ ସେ। ସେଥିର୍ଲାଗି ଆମର ଅନୁରୋଧ ଯେ ଉପକୂଳ ଓଡ଼ିଶାର ଲୋକ କିମ୍ବା ଉତ୍କଳ ଅଞ୍ଚଳର ଲୋକ ବନ୍ଦେ ଉତ୍କଳ ଜନନୀ ଗାଉନ୍, ଆମର କୌଣସି ଆପତ୍ତି ନାଇଁନ। କିନ୍ତୁ କୋଶଳାଞ୍ଚଳର 2 କୋଟି ଜନସାଧାରଣ, ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସେଦିନ ଆପଣମାନେ କେହି ବନ୍ଦେ ଉତ୍କଳ ଜନନୀ ନାଇଁ ଗାଇକରି ତାର ପରିବର୍ତ୍ତେ ରାଷ୍ଟ୍ରଗାନ କରୁନ୍ ଏବଂ ରାଷ୍ଟ୍ରଗାନ କରିସାରିଲା ପରେ ନିଜର ଘରେ ସମସ୍ତେ ଜୟ କୋଶଲ ସ୍ଲୋଗାନ ଦେଇକରି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରୁନ୍। ସବୁଠୁ ଦୁଃଖଦାୟକ କଥା ହେଲା, ବର୍ତ୍ତମାନ ଯେନ୍ କରୋନା ବିରୁଦ୍ଧରେ ଯୁଦ୍ଧ ଚାଲିଛି ରାଜ୍ୟରେ, କେବଳ ପ୍ରଚାର ସର୍ବସ୍ୱ ଯୁଦ୍ଧ ଚାଲିଛି। ଏ ସମୟରେ ଆମର ଅଞ୍ଚଳ ଯେନ୍ ଦାଦନ ଶ୍ରମିକମାନଙ୍କୁ ସଭା ଶେଷରେ ଆମର ଅଞ୍ଚଳକୁ ଆଣବାର ଲାଗି ଯୋଜନା କରାଗଲା, ଯେତେବେଳେ କରୋନା ପ୍ରକୋପ ବଢ଼ିଗଲା। ତେଣୁ ଆଜି ଯେତିକି ବି ଦାଦନ ଭାଇମାନେ ଆସୁଛନ୍, ଆମର ଅଞ୍ଚଳରେ କରୋନା ବଢ଼ି ଚାଲିଛି ଏବଂ ପ୍ରଶାସନ ଆଉ ସରକାରଙ୍କ ତରଫରୁ ଯାହା ଆବଶ୍ୟକୀୟ ବ୍ୟବସ୍ଥା ହେବାର କଥା ସେଟା ନାଇଁ ହେବାର ଯୋଗୁଁ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହେଇଛି। ଏ ସମୟରେ ଆମର ଅଞ୍ଚଳରେ ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି ବାଧ୍ୟ କରବାରଟା ଏଇଟା କେବଳ ଆମର ଉପରେ ଅତ୍ୟାଚାର ଉପରେ ନିର୍ଯାତନା ସାଙ୍ଗେ ସମାନ ଏ। ସେଥିର୍ଲାଗି ଆପଣମାନଙ୍କୁ ମୋର ଅନୁରୋଧ ଯେ ଦେଶର ତିରଙ୍ଗା ପତାକେ ସମ୍ମାନ ଜଣାଇକରି ଆପଣମାନେ ଆଇବାର 30 ତାରିଖରେ ଯେନ୍ ସମୟରେ ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି କୁହାହେଇଛେ, ସେ ସମୟରେ ସମସ୍ତେ ନିଜର ଘରେ ଜନଗଣ ମନ ଅଧି ରାଷ୍ଟ୍ରଗାନ କରିକିରି ଦେଶକେ ସମ୍ମାନ ଦେଖୁନ୍, ଦେଶର ପତାକା ଓ ସମ୍ବିଧାନକେ ସମ୍ମାନ ଦେଖୁନ୍ ଏବଂ ଶେଷରେ ଆମର କୋଶଳ ମା ମାଟିକେ ସମ୍ମାନ ଦେଖେଇକରି ଜୟ କୋଶଲ ସ୍ଲୋଗାନ ସମସ୍ତେ ଦଉନ୍। ଜୟ କୋଶଲ।